କେମିତି ହେବ ମେକ୍ ଇନ୍ ଓଡ଼ିଶା? କରୋନା ସଙ୍କଟ ବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବାକୁ ବିଚାର ବିମର୍ଶ ଚାଲିଛି। ଏନେଇ ବିଭିନ୍ନ ସଂସ୍ଥାଙ୍କ ସହ ଆଲୋଚନା ଚାଲିଥିବା ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଆସନ୍ତା ନଭେମ୍ବର ଶେଷ ସପ୍ତାହରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବାର ରହିଛି। ଏଥିପାଇଁ ଏବେଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ପୂର୍ବରୁ ଅନୁଷ୍ଠିତ ଦୁଇଟି ମେକ୍ ଇନ୍ ଓଡ଼ିଶାରେ ଆସିଥିବା ପୁଞ୍ଜି ନିବେଶ ପ୍ରସ୍ତାବ ମଧ୍ୟରୁ 90% ଗ୍ରାଉଣ୍ଡ ବ୍ରେକିଂ ହୋଇଛି।
ନିଶ୍ଚିତ ରୂପରେ ଓଡ଼ିଶା ଏହି କୋଭିଡ଼ ମହାମାରୀ ସମୟରେ ମଧ୍ୟ ଆଜି 12,000 କୋଟି ଟଙ୍କାର ପୁଞ୍ଜିନିବେଶ ହେଇଛି। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶାକୁ ପୁଞ୍ଜିନିବେଶକାରୀମାନେ ଗୋଟିଏ ଶିଳ୍ପାୟନର ରାଜ୍ୟ ହିସାବରେ ଆଜି ଗ୍ରହଣ କରିଛନ୍ତି। ସେଭଳିଆ ବାତାବରଣ, ଇକୋସିଷ୍ଟମ୍, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଆମେ କରିବାରେ ସାମର୍ଥ ହେଇଛୁ, ଯେଉଁଥିରେ ପାଞ୍ଚଟି ଡିପ୍ ସି ପୋର୍ଟ, ତା ସହିତ ଆମର କୋଷ୍ଟାଲ ଡେଭଲପମେଣ୍ଟ, ମାଇନ୍ସ ଓ ମିନେରାଲ୍ସର ଏକ୍ସପ୍ଲୋରେସନ୍, ସବୁ କ୍ଷେତ୍ରରେ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଛଅଟି ଫୋକସ୍ ସେକ୍ଟରରେ, ଯେଉଁଥିରେ ଅଛି petrochemicals and chemicals, mines and minerals, metallurgy, iron and steel and aluminium କଥା ଆପଣ ଜାଣିଛନ୍ତି, ତା ସହିତ ଫୁଡ୍ ପ୍ରୋସେସିଂ ଆଣ୍ଡ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା IT and electronics. ଏଇଟା ପ୍ରଥମ। ଦ୍ୱିତୀୟଟି, ଆମେ IPRକୁ ଆମେଣ୍ଡମେଣ୍ଟ କରିଛୁ। ଏବେ କ୍ୟାବିନେଟ୍ରେ ତା ସ୍ୱୀକୃତ ହେଲା। ଭ୍ୟାଟ୍ରୁ ଏବେ GST କୁ କନଭର୍ଟ କରାଗଲା, ଯେଉଁଥିରେ ଇଣ୍ଡଷ୍ଟ୍ରିଜ୍ ହାଉସେସ୍ ଗୁଡ଼ାକ ଲାଭାନ୍ୱିତ ହେବେ ଏବଂ ଆହୁରି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଓଡ଼ିଶାରେ ବଢ଼ିବ। ତୃତୀୟତଃ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଆପଣମାନେ ଶୁଣୁଥିଲେ, ମହାରାଷ୍ଟ୍ରକୁ ପଛରେ ପକାଇକି ଆଜି ଓଡ଼ିଶା ପୁଞ୍ଜିନିବେଶରେ ଏକ ନମ୍ବର। ଗ୍ରାଉଣ୍ଡିଂ ମଧ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେତେବେଳେ ଆମେ 2016ରେ କଲୁ, 2018ରେ କଲୁ, ଆଜି ପର୍ଯ୍ୟନ୍ତ ଯେତେ ବି MOU ସ୍ୱାକ୍ଷର ହେଇଛି, ଓଡ଼ିଶା ସବୁଠାରୁ ଅଧିକ ଗ୍ରାଉଣ୍ଡିଂରେ ମଧ୍ୟ ସଫଳ ହେଇଛି। 2020ର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଆମମାନେ ସମସ୍ତେ ପ୍ରସ୍ତୁତ। ଆପଣମାନେ ଦେଖିଥିଲେ, ନିଷ୍ପତ୍ତି ବି ନିଆଗଲା, କାଉଣ୍ଟ ଡାଉନ୍ ବି ଆରମ୍ଭ ହେଇଗଲା। କିନ୍ତୁ କୋଭିଡ଼ ମହାମାରୀ ସମୟରେ କିଭଳି ଭାବରେ Make in Odisha Conclave 2020, ଯେଉଁଟା ନଭେମ୍ବର ଏଣ୍ଡରୁ ଆରମ୍ଭ ହେବା କଥା, ସେଇଟା କିଭଳି ଭାବରେ କରାଯିବ, ସେଥିପାଇଁ ବିଚାର ବିମର୍ଶ ଚାଲିଛି।